ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳରେ ଗୋଷ୍ଠୀ ସଂଘର୍ଷ, ତିନି ଆହତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭଙ୍ଗାମାଳ ଗାଁ ନିକଟରେ ଗୋଷ୍ଠୀ ସଂଘର୍ଷରେ ତିନି ଜଣ ଆହତ ହୋଇଛନ୍ତି। ଆହତ ତିନି ଜଣ ହେଉଛନ୍ତି ପ୍ରତାପ ରାଉତ, ଶେଷଦେବ ସାହୁ, ପ୍ରଶାନ୍ତ ରାଉତ। ସେମାନଙ୍କ ମଧ୍ୟରେ ଭଙ୍ଗାମାଳରୁ ଦୁଇ ଜଣ ଏବଂ କମନୀଙ୍କ ଗାଁରୁ ଜଣେ ଅଛନ୍ତି। ଖଣ୍ଡା ଆଉ ଫାର୍ସାରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳରେ ଗୋଷ୍ଠୀ ସଂଘର୍ଷ, ତିନି ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତିନି ଜଣ ହେଉଛନ୍ତି ପ୍ରତାପ ରାଉତ, ଶେଷଦେବ ସାହୁ ଏବଂ ପ୍ରଶାନ୍ତ ରାଉତ। ତ ଗୋଷ୍ଠୀ ସଂଘର୍ଷ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଖଣ୍ଡା ଏବଂ ଫାର୍ସାରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହେଲା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର କିଭଳି ଭାବରେ ଫାର୍ସା ଆଉ ଖଣ୍ଡାରେ ଆକ୍ରମଣ କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତିନି ଜଣଙ୍କ ଅବସ୍ଥା ଗୁରୁତର ଅଛି।
ଭାଇ, ଟିକେ ଚାଲୁନ।
ତ ଢେଙ୍କାନାଳରେ ଗୋଷ୍ଠୀ ସଂଘର୍ଷ, ତିନି ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଲା ତ ପୋଲିସ ଯେହେତୁ ତଦନ୍ତ କରିଛି ଏବଂ ପ୍ରାଥମିକ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ, କିନ୍ତୁ ତଦନ୍ତକୁ ପୋଲିସ ଜୋରଦାର କରିଛି।